ଦେଖୁନ୍, ଏଇଟା ମୋର୍ ପୂଜା ଥାଲି ରେଡ଼ି ହେଇଗଲାନ। ଇହାଦେ ପୂଜା କରି ଯିମା। ସକାଳ ହେଇଛେ ତେଲ୍ ବେଲେ ସକାଳୁ ଆମର ଏଇନା ପୂଜାଟା ଆରମ୍ଭ ହେଇଯାଏସି। ହେଇଥିବା ନ ମୁଇଁ ଯାଉଛେ, 9 ବାଜିଗଲାନ, ତଥାପି କାମ ସରୁନ୍ ସରୁନ୍। ଦେଖେଇ ଦଉଛେ। ଏଇଟା ଦେଖୁନ୍ ମୋର୍ ପୂଜା ଥାଲି। ତାପରେ ଚାଲୁନ୍ ଯିମା ସେନ୍କେ, ବି ସେୟାର କରମି ଆପଣମାନଙ୍କର ସାଙ୍ଗେ। ଦେଖୁନ୍, ବାହାରି ଯାଇଛେ ମୁଇଁ ଏଇଟା ମୋର୍ ପୂଜା ଥାଲି ଧରିକିରି ଜନ୍ମାଷ୍ଟମୀ କରିଯିମା। ଆମର ଇନା ତ ସକାଳୁ ସକାଳୁ ହେସି ଏକା ବେଲେ ହରିବଂଶ କଥାନିଟା ପଠନ କରାଯାଏସି ଆମର ଇନେ, ହେଥିର୍ ଲାଗି ନିକେ ଜଲ୍ଦି ଟିକେ ଆରମ୍ଭ କରସନ୍। ଆଉ କାଲ୍କେ ପୁରା 3 ବାଜି ଯାଏସି। ଆଉ ମୁଇଁ ଇହାଦେ ଯାଉଛେ ସେନେ, ଫେର୍ ଯେନ୍ ଯେନ୍ଟା ହେବା ବୋଲେ ଆପଣଙ୍କୁ ସେୟାର କରୁଛେ। ଦେଖୁନ୍ ମୋର୍ ପୂଜା ଥାଲି। ଆମର୍ ଜୁନା ଘରର ଆଗାଡ଼େ ଏଖା ପୂଜାଟା ହେସି। ସେନେ ପୂଜା ଆରମ୍ଭ ନି କରିଥିତେଲ୍, ନି ଆସିଥିତେଲ୍ ଯେନ୍ ଗାଏସନ୍ ବେଲେ ସେଥିର୍ ସେନଟା ଆଉ କିଛି ସୁଟିଂ ନି କରିନ ମୁଇଁ। ଆଉ ତାର୍ ପରେ ପରେ ଏଇଟା ଆମେ ଇସ୍କନ୍ ଠାନ୍କେ ଯାଇଛୁଁ। ଦେଖୁନ୍, ଆମର୍ ନେହାର ତାମାନେ ଗୀତ ଆଉ ନାଚର କମ୍ପିଟିସନ୍ ଥିଲା, ସେନ୍କେ ଏଇଟା ଆମେ ଯାଇଛୁଁ। ଇସ୍କନ୍ ବାଲେ କେତେ କ୍ରିଷ୍ଣାକେ ମାନସନ୍ ଯେ ତ ଆପଣମାନେ ଜାନିଥିବେ। ଦେଖୁନ୍, ଇଆଡ଼େ କେତେ ସୁନ୍ଦର ମୂର୍ତ୍ତି ମାନେ ଅଛନ୍ କ୍ରିଷ୍ଣା ରାଧାର। ବହୁତ ସୁନ୍ଦର ଲାଗୁଥିଲା ଏଇ ମୂର୍ତ୍ତି ମାନେ। ଏନେ ଖାଲି ଏଇଟା ଜଷ୍ଟ ସଜା ହେଇଛି, ଇହାଦେ ପୂଜା ପୂଜି ନି କରବାର୍ ତେଲ୍, ରାତିରେ ଏଇଟା ପୂଜା ପୂଜି ହେବା। ଖାଲି ଜଷ୍ଟ ଟିକେ ହେନ୍ତା ପୂଜା ପୂଜି ତାକର୍ ହିସାବେ ପୂଜା କରିଥିଲେ, ବାକି ହେନ୍ତା ଯେନ୍ତା ରାତିରେ ଯେନ୍ ପୂଜା ହେସି ସେ ପୂଜାଟା ଏଇଟା ନି କରାହେଇ। ଏଇଟା ଆମେ ଦିନ ବେଲି 12 ବଜେ ଯାଇଥିଲୁ। ସେନଟା ଟିକେ ଏଇଟା ମୁଇଁ ଭିଡ଼ିଓ ସୁଟ୍ କରିଦେଇଛେଁ। ଆଉ ଯେହେତୁ ନେହାର ଗୀତ ଆଉ ନାଚ କମ୍ପିଟିସନ୍ ଥିଲା ବେଲେ ସେନ୍କେ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଆମେ ଯାଇଛୁଁ। ବହୁତ ସୁନ୍ଦର ଲାଗଲା ଏଇ ଜାଗା। ଆମେ ତ 12 ବଜେ ଗଲୁ, ତାର୍ ଆଗରୁ ଶ୍ଲୋକ କମ୍ପିଟିସନ୍ ହେଇଥିଲା, ଫେନ୍ସି ଡ୍ରେସ୍ କମ୍ପିଟିସନ୍ ଆର୍ କେନ୍ କେନ୍ କମ୍ପିଟିସନ୍ ମାନେ ହେଇଥିଲା। ଜଷ୍ଟ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ମୁଇଁ ଏଇଟା ସେୟାର କରିଦଉଛେଁ।
इस श्लोक में भगवान श्री कृष्ण अर्जुन से कहते हैं, हे अर्जुन, तुम केवल कर्तव्य निभाओ, क्योंकि कर्म न करने के मुकाबले कर्म करना बेहतर है तथा कर्म न करने से तुम्हारा जिंदा रहना भी तो मुमकिन नहीं। अर्थात तुम शस्त्र उठाओ और युद्ध करो, अपना कर्म करो, क्योंकि ये कर्म न करने से कहीं अच्छा है। कहने का अर्थ है कि कर्म तो बहुत सारे हैं, लेकिन उसमें से एक चुना हुआ है, उस चुने हुए को ही निर्धारित कर्म कहते हैं।
मिथ्याचारः स उच्यते, अर्थात जो सिर्फ दिखावे के लिए अपनी इंद्रियों को जबरदस्ती ऊपर से रोककर लेकिन अंदर मन से हमेशा उन्हीं के बारे में सोचता है, वह मिथ्याचारी अर्थात दंभी कहा जाता है।
ଗୁରୁଜୀ ଆମକୁ ସାଂସ୍କ୍ରିଟ ପଢ଼ାସନ୍।
ଏନ୍ତା ଭଜନ କୀର୍ତ୍ତନ ଇନେ ବହୁତ ବେଲ ତକ୍ ଚାଲିଥିଲା। ଏତ୍କି ଭିତରେ ଏଇଟା ଖାନା ପିନା ବି ଆରମ୍ଭ କରିଦେଇଥିଲେ ନ। ବନେ ବେଲୁ ଆରମ୍ଭ, 11 ବଜେନୁ ବୋଧେ ଆରମ୍ଭ କରିଦେଇଥିଲେ। ଆମେ ଗଲାବେଳକେ ତ ଅଧାତିଆ ଖାଇସାରିଥିଲେ ନ। ଆଉ ଏଇଟା ନେହା ଆଉ ତାର ବାପା କରି ଖାଇ ଯାଉଛନ୍। ମୁଇଁ ତ ଉପାସ, ମୁଇଁ ନେଇ ଖାଏ। ବେଲେ ସେ ଦୁଇ ଜଣ ଏଇଟା ଖାଇବାର୍ ଲାଗି ଦେଖୁନ୍ ଯାଉଛନ୍। ଆଜ୍ଞା ଆଉ ନେହା ଖାଇଗଲା ବେଲକେ ଦାଏଲ୍ ଆଉ ଖଟା ଥି ଖାଲି ଖାଇଲେ, ତରକାରୀ ସରିଯାଇଥିଲାନ। ବହୁତ ଲୋକ ଖାଇକରି ପଲେଇଥିଲେ ନ। ଇ ଜାଗାକେ ମୁଇଁ ଇଟା ଫାର୍ଷ୍ଟ ଟାଇମ୍ ଲାଗି ଆସିଛେ। ଇ ଜାଗାର ତାର୍ ମାନେ କିଛି ହେତେ ନେଇ ଜାନବାର୍ ତେଲ୍ ଭଲ୍ କରି। ବାକି ନିକେ ଜାଗାଟା ଭଲ୍ ଲାଗଲା ଆଉ ସବୁଆଡ଼େ ଉପରେ ନିକେ ଗଛ୍ ମାନେ ବି ଲଗା ହେଇଛେ, ବହୁତ ଭଲ୍ ଲାଗୁଛେ। ହେନେ ଆମର୍ ନେହାର ଗୁଟେ ଗୁରୁଜୀଟେ ଥିଲେ ବେଲେ ସେ କହିଲେ କି ଯଉନ୍ ଖାଇ ଖୁଆ ଦେବେ ଆଉ ପ୍ରସାଦ ଦିଆ ହଉଛେ ବୋଇଲେ ଏଇଟା ଆଜ୍ଞା ଆରୁ ନେହା କରି ଖାଇଗଲେ। ଆଉ ଦେଖୁନ୍, ଇଆଡ଼େ କେତେ ପୁରା ତାର୍ ମାନେ ଗଛ୍ ମାନେ ଏନେ ଜଗା ହେଇଛେ। ଇ ଇସ୍କନ ବାବଦରେ ମୁଇଁ ବେଶୀ କିଛି ନି ଜାନବାର୍ ତେଲ୍ ବଲୁନ୍ ତ। ଫେର୍ କେତେ କେତେବେଲେ ହେନ୍ତା ଗଲେ ଜାନି ହେବା, ବେଶୀ କିଛି ଆଉ ମୁଇଁ ନି ପଚରେନ। ତାପରେ ଫେର୍ ଇଆଡ଼େ ବି ପୂଜା ଆମର୍ ଥିଲା ବେଲେ ସେନ୍କେ ପଲେଇ ଆସ୍ଲି। ଆଉ ଦେଖୁନ୍, ଏଇଟା ଫଟୋ ଦୁଇଟା କ୍ଲିକ୍ କରିଛେ ଭଗବାନଙ୍କରଟା ଆଉ ନେହା ଆର୍ ମୁଇଁ ଏନେ ଅଛୁଁ ଗୁଟେ ଥି। କେନ୍ତା ହେଇଛି କମେଣ୍ଟ କରବେ।
ଇତାର ଆଗରଟା ଯେନ୍ ଦେଖିଲେ, ହେଟା ଆମର୍ ଘର ସାମ୍ନାରେ ଏଖା, ଜୁନା ଘର ସାମ୍ନାରେ କୃଷ୍ଣ ଜନ୍ମାଷ୍ଟମୀ ଆମେ ହେନେ ହେଟା କରସୁଁ। ଜଷ୍ଟ ଟିକେ ହେଟା ସୁଟିଂ କରିଥିଲି ମୁଇଁ ଆଉ ଭଜନ କୀର୍ତ୍ତନଟା। ଆଉ ତାରପରେ ଏଇଟା ଦେଖୁନ୍, ଆମେ ଯାଉଛୁଁ ଇସ୍କନ ଠାଙ୍କେ, ନେହା, ମୁଇଁ ଆର୍ ତାର୍ ବାପା କରି। ତାର୍ ସଙ୍ଗ କମ୍ପିଟିସନ୍ ଅଛେ, ସେଟାଟା ବି ଟିକେ ଟିକେ ଝଲକ ଆପଣମାନଙ୍କୁ ଦେଖେଇଦେମି। ବହୁତ ଭଲ ଲାଗ୍ବା, ଭିଡ଼ିଓଟା ଏନ୍ଜୟ କରୁନ୍।
ଆଜି ମୁଁ କାହିଁ ରାମ ଗୀତ ଗାଇବାକୁ ଯାଉଛି। ମୁଁ ସତ ବିଦ୍ୟା ମନ୍ଦିର ଛାତ୍ରୀ।
उसके बाद अंशिका साहू, उसके बाद।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରି ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ ଗୋଟିରେ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଦଶରଥ ପରି ପିତା ଦେବୁରେ ଭାଗ୍ୟ ବିଧାତା। କୌଶଲ୍ୟା ପରାଏ ମାତା, ମୋ କର୍ମେ ଦେବୁ ବିଧାତା। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
कौन कहते हैं भगवान आते नहीं? कौन कहते हैं भगवान आते नहीं? तुम मीरा के जैसे बुलाते नहीं। अच्युतं केशवं कृष्ण दामोदरं राम नारायणं जानकी वल्लभम्।
हरे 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 राम हरे राम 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 हरे हरे। 04।
ଆଜି ତାଙ୍କର ଜନ୍ମଦିନ, ଭଗବାନ କୃଷ୍ଣଙ୍କର ଜନ୍ମଦିନ। ତ ତାଙ୍କ ନାଁ ବି କ୍ରିଷ୍ଣା ହେ। ତ ଭଗବାନ କୃଷ୍ଣଙ୍କ ଲାଗି କୃଷ୍ଣ ଗାଇବେ ଅଛି।
କରୁଛି। ସମସ୍ତେ ଗୋଟେ ଭଗବାନ କୃଷ୍ଣଙ୍କ ନାମରେ ଗୋଟେ ଜୋରଦାର ତାଳି ଦେବେ। एक राधा एक मीरा, दोनों ने श्याम को चाहा। अंतर क्या दोनों की चाह में बोलो, अंतर क्या दोनों की चाह में बोलो। एक प्रेम दीवानी एक दर्श दीवानी, एक प्रेम दीवानी एक दर्श दीवानी। राधा ने मधुबन में ढूंढा, मीरा ने मन में पाया। राधा जिसे खो बैठी वो गोविंद, मीरा हाथ दिखाया। एक मुरली एक पायल एक पगली एक घायल, अंतर क्या दोनों की तृप्ति मैं बोलूं, अंतर क्या दोनों की तृप्ति मैं बोलूं, एक सूरत लुभानी, एक मूरत लुभानी, एक सूरत लुभानी, एक मूरत लुभानी, एक राधा एक मीरा, दोनों ने श्याम को चाहा। अंतर क्या दोनों की चाह मैं बोलूं, अंतर क्या दोनों की चाह मैं बोलूं, एक प्रेम दीवानी, एक दर्श दीवानी, एक प्रेम दीवानी, एक दर्श दीवानी।